ନିଜେ କୋଦାଳ ଧରି ଆବର୍ଜନା ସଫେଇ କରୁଛନ୍ତି ଯୁବ ଆଇଏଏସ୍ ତଥା ସମ୍ବଲପୁର ମହାନଗର ନିଗମ କମିଶନର ରେହାନ ଖତ୍ରୀ। ସହରର ବିଭିନ୍ନ ସ୍ଥାନ ବୁଲି କମିଶନର ନିଜେ କୋଦାଳ ଧରି ସଫା କରି ସ୍ୱଚ୍ଛ କର୍ମଚାରୀଙ୍କୁ ଉତ୍ସାହିତ କରୁଛନ୍ତି। ସକାଳୁ ସକାଳୁ ଏ ଦୃଶ୍ୟ ଦେଖିବାକୁ ମିଳିଛି। କମିଶନରଙ୍କୁ ସାଙ୍ଗରେ ପାଇ ସ୍ୱଚ୍ଛ କର୍ମଚାରୀମାନେ ମଧ୍ୟ ବେଶ୍ ଉତ୍ସାହିତ। କିଛିଦିନ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କମିଶନରଙ୍କୁ ସହରର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବା ପାଇଁ କହିଥିବା ବେଳେ ସେ ନିଜେ ବ୍ୟକ୍ତିଗତ ଭାବରେ ଏହାର ତଦାରଖ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, କ'ଣ ରହୁଛି ବର୍ତ୍ତମାନର ସୂଚନା? ଏବେ ବି ରାସ୍ତା ସଫା କାର୍ଯ୍ୟ ଚାଲିଛି, ନିଜେ ରାସ୍ତାକୁ ଓହ୍ଲାଇଛନ୍ତି କମିଶନର, ଆଇଏଏସ୍ ଅଧିକାରୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ସମ୍ବଲପୁର ଯେ ଯୁବ ଆଇଏଏସ୍ ରହିଛନ୍ତି ବା ସମ୍ବଲପୁର ମହାନଗର ନିଗମର କମିଶନର ରେହାନ ଖତ୍ରୀ, ଦେଖୁଥିବେ ନିଜେ କୋଦାଳ ଧରିକିରି ବର୍ତ୍ତମାନ ସଫା କରୁଥିଲେ, ଯୋଉଟାକି ମହିଳା ଥାନା ସମ୍ମୁଖରେ ରିଜର୍ଭ ପୋଲିସ ଲାଇନର ଯୋଉ ବାଉଣ୍ଡ୍ରି ରହିଛି ସେଠି, ଏବଂ ସୂଚନା ବା ବାର୍ତ୍ତା ଏହା ଦଉଥିଲେ ଜନସାଧାରଣଙ୍କୁ ଯେ ପ୍ରକୃତରେ ଆମେ ନିଜ କାମ ଆମେ ନିଜେ କରିବା କଥା। ଉତ୍ସାହିତ କରୁଥିଲେ ସ୍ୱଚ୍ଛ କର୍ମଚାରୀଙ୍କୁ। ଏବଂ ପୁରା ଯଦି ଘଟଣାକ୍ରମ ଦେଖିବେ, ଆମ ସହିତ ଏନଫୋର୍ସମେଣ୍ଟର ଯିଏ ଅଧିକାରୀ ଅଛନ୍ତି ସେ ମଧ୍ୟ ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବା। ଆଉ ଗୋଟେ ଜାଗାରେ ସଫା ବର୍ତ୍ତମାନ ଚାଲିଛି। କମିଶନର ନିଜେ କୋଦାଳ ଧରିବାର କାରଣ କଣ?
ଲୋକଙ୍କୁ ସଚେତନ କରିବା। ଆମର ମୁଖ୍ୟ ବାର୍ତ୍ତା ହେଲା ଯେ ଜନଭାଗିଦାରୀ ନହେଲେ ଆମର ସ୍ୱଚ୍ଛତା ସମ୍ଭବ ନୁହଁ। ଏତେ ବଡ଼ ମହାନଗର ଯେଉଁଠି 4 ଲକ୍ଷ ପାଖାପାଖି ପପୁଲେସନ୍, ଯଦି ଆମେ ମାତ୍ର 700 800 ସ୍ୱଚ୍ଛ କର୍ମୀ, ସ୍ୱଚ୍ଛ ସାଥୀ ମାନଙ୍କୁ ନେଇକି କରିବା ତାହେଲେ ଆମର ସମ୍ଭବ ନୁହଁ। ତେଣୁ ଆମର ଏଇଟା ସମସ୍ତଙ୍କୁ ବାର୍ତ୍ତା, ଆମେ ସବୁ ସମ୍ବଲପୁର ମହାନଗରର ଲୋକମାନଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ସଫେଇରେ ସହଯୋଗ କରନ୍ତୁ।
ନିଶ୍ଚିତ ଭାବରେ କମିଶନର ଅଛନ୍ତି ଲାଇଭ୍ରେ, ଟିକେ ତାଙ୍କୁ ପଚାରିଦେବା ଯେ ଆଜ୍ଞା, ନିଜେ ଆଜି ଯାଇଥିଲେ ସକାଳେ କୋଦାଳ ଧରିକିରି ଆପଣ ସଫା କରୁଥିଲେ, କଣ ବାର୍ତ୍ତା ଦଉଛନ୍ତି ୟା ଦ୍ୱାରା?
ନିଶ୍ଚୟ, ଆମର जो मैसेज रही स्वच्छता ही सेवा जो हमारा पखवाड़ा जो ଚାଲିଛି, ସେଥିରେ ଆମର ଲୋକଙ୍କୁ ମିଶିକି କେନ୍ତା କରିକି ଆମେ ସହରକୁ ସଫା କରିପାରିବୁ, ସେଇ ହିସାବରେ ଆମେ ଅଲଗା ଅଲଗା ସ୍ପଟକୁ ବି ଯିମୁ। ଲୋକମାନେ ବି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ସଜେସନ ଦେଉଛନ୍ତି କେନ୍ କେନ୍ ଜାଗାକୁ ଟେକ୍ କଲେ ସର୍ଟ ସମୟରେ ସେଇଟା ଆମେ କରିପାରିବୁ। और ଲୋକଙ୍କୁ କେ ସାଙ୍ଗରେ ଜଡ଼ିତ ହେଇକି ଆମର ଉଦ୍ଦେଶ୍ୟ ଅଛି କି ଆମେ ସହରକୁ ସଫା କରିପାରିବୁ, କେନ୍ତା ଆମେ ସମ୍ବଲପୁରକୁ ସ୍ୱଚ୍ଛ, ସୁନ୍ଦର और ସବୁଜ ହିସାବରେ ଗଢ଼ି ପାରିମା, ସେଇଟା ଆମର ଉଦ୍ଦେଶ୍ୟ ରହିଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମଲେଶ୍ୱରୀ ମନ୍ଦିର ପରିସରରେ ମଧ୍ୟ କାର୍ଯ୍ୟକ୍ରମ କରାଯିବ। ସେ ବର୍ତ୍ତମାନ ସେଠି ମଧ୍ୟ ପହଞ୍ଚିଲେଣି, ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯିବ ଏବଂ ଏ କାର୍ଯ୍ୟକ୍ରମ ମାଧ୍ୟମରେ ଏହା ବାର୍ତ୍ତା ଦଉଛନ୍ତି ଯେ ପ୍ରକୃତରେ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଆସି କହିଥିଲେ ଯେ ନିଜେ ବୁଲନ୍ତୁ, ଅତି କମରେ ସକାଳୁ ବାହାରନ୍ତୁ, କୋଉ କୋଉଠି ସକାଳୁ ମଇଳା ଜମା ହେଇଛି ତାକୁ ଦେଖନ୍ତୁ, ଗାଡ଼ି ଡକାନ୍ତୁ, ନିଜେ ଠିଆ ହେଇକି ଉଠାନ୍ତୁ, ଏ ତମାମ ଘଟଣାର ଗୋଟେ ପ୍ରଭାବ ପଡ଼ିଛି। ନିଜେ ଜଣେ ଆଇଏଏସ୍ ଅଫିସର ଆସିକରି କୋଦାଳ ଧରିକରି କର୍ମଚାରୀଙ୍କୁ ଉତ୍ସାହିତ କରୁଛନ୍ତି ଯେ ପ୍ରତିଦିନ ଆମେ ଏଭଳିଆ ହିସାବରେ କାମ କରିବା ଏବଂ ଜନସାଧାରଣଙ୍କର ଯୋଉଠି ବି ଅଭିଯୋଗ ଆସୁଛି ସେଠି ପହଞ୍ଚିବା ଏବଂ ସେଇଠୁ ଆବର୍ଜନା ଉଠିବ, ତାହେଲେ ଯାଇ ସମ୍ବଲପୁର ସ୍ୱଚ୍ଛ ଏବଂ ସୁନ୍ଦର ହେବ। ଯେଉଁ ସ୍ୱଚ୍ଛତା ରାଙ୍କିଙ୍ଗରେ 100 ପଏଣ୍ଟ ଉର୍ଦ୍ଧ୍ୱକୁ ଯେତେବେଳେ ସମ୍ବଲପୁର ଯାଇଛି, ଆଗକୁ କେମିତି ଏହା ସାରା ଭାରତର ଗୋଟେ ସ୍ୱଚ୍ଛ ସହର ହେଇପାରିବ, ଯେହେତୁ ମା ସମଲେଶ୍ୱରୀଙ୍କର ସହର ଏଠି, ସମଲେଇଙ୍କର ନାଁରେ ସମ୍ବଲପୁର ଜିଲ୍ଲା, ତ ତାହାକୁ ପାଥେୟ କରି ଏ କାର୍ଯ୍ୟକ୍ରମ କେମିତି ହେବ ସେ ନେଇକରି ପୁରାପୁରି ଭାବରେ ଜୋର ଦିଆହେଇଛି। ତାଙ୍କ ସହିତ ତାଙ୍କର ଯୋଉ ଏନଫୋର୍ସମେଣ୍ଟ ଅଫିସର ରହିଥିଲେ, ଅଲଗା ଓଏସ୍ ଅଧିକାରୀମାନେ ରହିଥିଲେ, ସେମାନେ ମଧ୍ୟ ସାମିଲ ହେଇଥିଲେ, ସେମାନେ ମଧ୍ୟ କୋଦାଳ ଧରିଥିଲେ।
ନିହାତି ଭାବରେ ଇଏ ଆବର୍ଜନା ସଫେଇ କାର୍ଯ୍ୟକ୍ରମ ବା ସ୍ୱଚ୍ଛ ସହରର ଯେଉଁ ଅଭିଯାନ, ଇଏ କେବଳ ଆଜି କାଲି ବା ମାସେ ଦୁଇ ମାସ ପାଇଁର ତଦାରଖ କରିବାର ନୁହେଁ, ଇଏ ଲଗାତାର ଭାବରେ ଆଗକୁ କିଭଳି ଜାରି ରହିବ ତା ଉପରେ ମଧ୍ୟ ନଜର ରଖିବାର ଆବଶ୍ୟକତା ରହୁଛି।
ବାର୍ତ୍ତା ନିଶ୍ଚିତ ଭାବରେ ଯାଉଛି ସମ୍ବଲପୁରବାସୀଙ୍କୁ ଯେ ଆଟଲିଷ୍ଟ
ବହୁତ ବହୁତ ଧନ୍ୟବାଦ। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଥିଲେ, ଯିଏ ଖବର ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।